ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, ଓଡ଼ିଶା ପୁଲିସ ତରଫରୁ ଆପଣମାନଙ୍କର ବିଭିନ୍ନ ପ୍ରକାରର ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି। ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, କ'ଣ ରହିଛି ଦେଖିନେବା ଡିଟେଲ୍ସ ନୋଟିଫିକେସନ୍। ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର କଟକ ତରଫରୁ ଆପଣମାନଙ୍କର 50 ଗୋଟି ପଦବୀ ପାଇଁ ଆପଣମାନଙ୍କର ଏଇ ଯେଉଁ ରହିଛି, ଆପଣଙ୍କର ଭେକେନ୍ସିଟି ରହିଛି। ତ ଯଦି ଆପଣମାନଙ୍କୁ ପଦବୀର ନାମ କହିବି, ତ ଦେଖନ୍ତୁ, ଆପଣଙ୍କର ପଦବୀର ନାମ ପାଞ୍ଚ ପ୍ରକାରର ପଦବୀ ରହିଛି, ଯାହାକି ଆପଣଙ୍କର ମାଷ୍ଟର, ତାପରେ ଆପଣଙ୍କର ସାଇରଙ୍ଗ, ତାପରେ ଇଞ୍ଜିନ୍ ଡ୍ରାଇଭର, ତାପରେ ଆପଣଙ୍କର ଡିନଗି ଡ୍ରାଇଭର, ସେହିପରି ଆପଣମାନଙ୍କର ସିମେନ୍ ମେକାନିକ୍ସ ପାଇଁ ଆପଣମାନଙ୍କର ପଦବୀ ରହିବ, ଯାହାକି ସମୁଦାୟ ପଦବୀ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 50 ଗୋଟି ପଦବୀ ରହିଛି। ତାପରେ ଦେଖନ୍ତୁ, ଆପଣମାନେ ଏ ଯେଉଁ ରହିଛି ଆପଣମାନଙ୍କର ଏଜ୍ ଲିମିଟ୍ କେତେ ହେବା ଆବଶ୍ୟକ। ଦେଖନ୍ତୁ, ଆପଣଙ୍କର ଯଦି 45 ବର୍ଷ ମଧ୍ୟରେ ଆପଣଙ୍କର ବୟସ ହେଇଥିବ, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଯାହାକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏଜ୍ କାଲକୁଲେସନ୍ 1/1/2020 ସୁଦ୍ଧା ଆପଣଙ୍କୁ 45 ବର୍ଷ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ଆପଣମାନଙ୍କର ଆବେଦନର ଶେଷ ତାରିଖ ଆପଣମାନେ ଦେଖିପାରୁଥିବେ, 20 ଏପ୍ରିଲ 2020 ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବାର ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର କେଉଁଥିରେ କେତେ ସଂଖ୍ୟକ ପଦବୀ ରହିଛି। ଦେଖନ୍ତୁ, ଆପଣଙ୍କର ମାଷ୍ଟର ପାଇଁ ଆପଣଙ୍କର 12 ଗୋଟି ପଦବୀ ରହିଛି। ସେହିପରି ଆପଣମାନଙ୍କର ସାଇରଙ୍ଗ ପାଇଁ ଆପଣଙ୍କର ଦୁଇ ଗୋଟି ପଦବୀ ରହିଛି। ଇଞ୍ଜିନ୍ ଡ୍ରାଇଭର ପାଇଁ ଆପଣଙ୍କର ନଅ ଗୋଟି ପଦବୀ ରହିଛି। ସେହିପରି ଆପଣମାନଙ୍କର ଡିଙ୍ଗି ଡ୍ରାଇଭର ପାଇଁ 15 ଗୋଟି ପଦବୀ ରହିଛି। ସେହିପରି ଆପଣମାନଙ୍କର ସିମେନ୍ ମେକାନିକ୍ସ ପାଇଁ ଆପଣଙ୍କର 12 ଗୋଟି ପଦବୀ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କ ଯେଉଁ ପେ ସ୍କେଲ୍ କଥା ଯଦି ଆପଣମାନଙ୍କୁ କହିବି, ତ ଦେଖନ୍ତୁ, ଆପଣମାନଙ୍କର ମନ୍ଥଲି କଣ୍ଟ୍ରାକ୍ଚୁଆଲ ରେମ୍ୟୁନେରେସନ୍ ଆପଣଙ୍କର ଯେଉଁ ମାଷ୍ଟର ପାଇଁ ଆପଣଙ୍କର 25,000 ଟଙ୍କା ରହିଛି। ସେହିପରି ଆପଣମାନଙ୍କର ସାଇରଙ୍ଗ ଆଣ୍ଡ ଇଞ୍ଜିନ୍ ଡ୍ରାଇଭର ପାଇଁ 21,000 ଟଙ୍କା ରହିଛି। ସେହିପରି ଆପଣମାନଙ୍କର ଡିଙ୍ଗି ଡ୍ରାଇଭର ଆଉ ଆପଣଙ୍କର ସିମେନ୍ ମେକାନିକ୍ସ ପାଇଁ ଆପଣଙ୍କର 18,750 ଟଙ୍କା ଆପଣମାନଙ୍କର ରହିଛି। ତାପରେ ଦେଖନ୍ତୁ, ଆପଣମାନେ ଏହାକୁ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ଏଇ ଯେଉଁ ରହିଛି ଆପଣଙ୍କର ଯେଉଁ ୱେବସାଇଟ୍କୁ ଯାଇକି ଆପଣମାନେ କ'ଣ କରିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଏଇ ଯେଉଁ ଆଡ୍ରେସ୍ ରହିଛି, ଏଇ ଇମେଲ୍ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବାର ଅଛି। ତ ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଏଠି ମୋବାଇଲ୍ ନମ୍ବର ମଧ୍ୟ ରହିଛି, ତ ଚାହିଁଲେ ଆପଣମାନେ ଏଥିରେ କଣ୍ଟାକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଏହାକୁ ଆପଣମାନେ କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏହାକୁ କେବଳ ଏକ୍ସ ସର୍ଭିସମ୍ୟାନ୍ ମାନେ ହିଁ ଆବେଦନ କରିପାରିବେ, ଯାହାକି ଆପଣମାନଙ୍କର ନେଭି କିମ୍ବା କୋଷ୍ଟ ଗାର୍ଡ଼ ପର୍ସନାଲରେ। ଓକେ, ତ ଏହାକୁ ଫ୍ରେସର ପିଲାମାନେ ଆବେଦନ କରିପାରିବେ ନାହିଁ। ତ ଆପଣମାନେ ଯଦି ଫ୍ରେସର ନୋଟିଫିକେସନ୍ ପାଉଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତ ନିହାତି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଯେତେବେଳେ ଫ୍ରେସର ନୋଟିଫିକେସନ୍ ଆସିବ, ତ ନିହାତି ଭାବରେ ଆପଣମାନଙ୍କୁ ମୁଁ ଜଣାଇଦେବି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଡିଟେଲ୍ ନୋଟିଫିକେସନ୍, ଯାହାକି ଓଡ଼ିଶା ପୁଲିସ ତରଫରୁ ବାହାରି ଆସିଛି। ତ ଏଇଭଳି ନୋଟିଫିକେସନ୍ ପାଇବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। Thank you.